ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଏବେ ବନ୍ୟା ପରିସ୍ଥିତି ଉପୁଜିଛି। ଏଥିରୁ ବାଦ୍ ପଡ଼ିନି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଏବେ ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ନଦୀରେ ଜଳସ୍ତର 10.96 ମିଟର ଉପରେ ପ୍ରଭାବିତ ହୋଇଛି। ଫଳରେ ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ ଏବେ ଜଳମଗ୍ନ ହୋଇଛି। ନଦୀରେ ପ୍ରଖର ସ୍ରୋତ ପାଇଁ ଭୋଗରାଇ ବ୍ଲକ ଖାଳଯୋଡ଼ି ସୁଇସ୍ ଗେଟ୍ର ଦୁଇଟି ଲୁହା କବାଟ ଭାଙ୍ଗିଥିବା ଜଣାପଡ଼ିଛି। ସେହିପରି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ରସଲପୁର ନିକଟରେ ଦୁର୍ବଳ ନଦୀବନ୍ଧରେ ଗାତ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଇ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ଚାଲିଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବା ପରେ ବିଭିନ୍ନ ଗାଁ ଏବେ ଜଳମଗ୍ନ ଥିବାବେଳେ ପ୍ରଶାସନ ଏବେ କେଉଁ ସବୁ ପଦକ୍ଷେପ ନେଉଛି ସେ ନେଇ ସୂଚନା ଦେଇଛନ୍ତି ବାଲିଆପାଳ ସରପଞ୍ଚ।
ଆଜି ଜଳ 6ଟା ସୁଦ୍ଧା ପହଞ୍ଚିଛି, ପ୍ରଖର ଜଳ ମାଡ଼ୁଛି ବି। ଏବେ ସବୁ ଗାଁ ଆମର ଜଳଘେର ଭିତରେ ଅଛି। ଏବେ ସରକାର ତରଫରୁ ଆଉ 4ଟି 5ଟି ଡଙ୍ଗା ଯୋଗେଇ ଦେଇଛନ୍ତି, ଯୋଗେଇ ଦିଆହେଇଛି ପ୍ରତ୍ୟେକ ଗାଁକୁ। ଆଉ ଗୋଟିଏ ବୋଟ୍ ବି ଯୋଗେଇ ଦିଆହେଇଛି ତହସିଲ ପାଖରେ, ଲୋକ ଯିବା ଆସିବା କରୁଛନ୍ତି। ଆମେ ସମସ୍ତେ ବି ସଜାଗ ଅଛୁ, ୱାର୍ଡ଼ ମେମ୍ବରଠୁ ଆଉ ସରପଞ୍ଚ ପର୍ଯ୍ୟନ୍ତ, ଅଫିସର ସମସ୍ତେ, ବିଡ଼ିଓ, ତହସିଲଦାର ବି ଆସି ବୁଲି ଗଲେଣି, ଦେଖୁଛନ୍ତି ଲୋକଙ୍କର ସମସ୍ୟା କ'ଣ, ସୁବିଧା ଅସୁବିଧା। ଆଉ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ହେଇନାହିଁ, ତା ପ୍ରସ୍ତୁତି ଚାଲିଛି। ଆଉ ଲୋକ ଏବେ ଯେଉଁ ଯେଉଁ ଅଛନ୍ତି ଗହୀର ଅଞ୍ଚଳ, ସେମାନଙ୍କୁ ଉଠି ଅଣା ହେଉଛି।
ସେପଟେ ନଦୀ ପାର୍ଶ୍ୱବର୍ତ୍ତୀ ତଳିଆ ଅଞ୍ଚଳଗୁଡ଼ିକର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା କହିଛନ୍ତି ବାଲିଆପାଳ ତହସିଲଦାର।
ଟିକେ ଅଧିକା ହେଇଛି ଆଉ ପାଣି ଟିକେ ବଢ଼ିଛି। ଆମେ ସବୁ ତଳିଆ ଅଞ୍ଚଳ ଲୋକଙ୍କୁ ଗଲାକାଲିଠୁ ଆମେ ଉପରକୁ ସୁରକ୍ଷିତ ଜାଗାକୁ ନେଇ ଆସିଛୁ। ଆଜି ବି ଆମର ଯେଉଁ ରୋଡ଼ ଗୁଡ଼ା କନେକ୍ଟ ଡିସକନେକ୍ଟ ହେଇଛି, ତାକୁ ଆମେ ସରକାରୀ ବୋଟ୍ 11ଟା ବୋଟ୍ ଚାଲିଛି ପ୍ରତ୍ୟେକ ଜାଗାରେ ଏବଂ ଆମର ଆର୍ I ମାନେ ସବୁ ଫିଲ୍ଡରେ ଅଛନ୍ତି। ସୁରକ୍ଷିତ ଜାଗାକୁ ଅଣା ହେଇକି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରାହେଉଛି। ସାଧାରଣତଃ କାଲି ହେଇଥିଲେ 500 ଲୋକ, ଆଜି ପୁଣି 200 ଲୋକଙ୍କୁ ଉଠା ହେଇଛି, ସୁରକ୍ଷିତ ଜାଗାକୁ ନେଇ ଆସିଛୁ। ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆହେଉଛି।
ସାର୍, ରିଲିଫ କ'ଣ ଦିଆଗଲା?
ରିଲିଫ ଆଜି କାଲି ରାତିରେ ଦିଆହେଇଥିଲା, ଆଜି ବି ଦିଆଯିବ।
ଯେଉଁମାନେ ପାଣି ଘେରେ ତାଙ୍କ ପାଇଁ କ'ଣ NDRF team କି ODRAF team କ'ଣ ମହଜୁଦ ଅଛନ୍ତି?
ଅଣ୍ଡର ଟିମ୍, NDRF team ଆସିଛନ୍ତି ଏବଂ ତାଙ୍କୁ ଯେଉଁ ଯେଉଁ ଜାଗାରେ ଟିକେ ଆମର ପ୍ରୋବ୍ଲେମ୍ ରହୁଛି, ସେଠି ତାଙ୍କୁ ନିୟୋଜିତ କରାଯିବ।
ସାର୍, ଆପଣଙ୍କର ଏଇ ଯେଉଁ ରସଲପୁରରେ ଗୋଟେ ବନ୍ଧ ଧସିବାର ଇଏ
ସେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ କୁହାହେଇଛି, ତାଙ୍କ ଲୋକ ସେଠି ଜଗି ରହିଛନ୍ତି, ମରାମତି ହେଲାଣି।
ମରାମତି ହେଲାଣି?
ସେ ଜଗି
ଆଚ୍ଛା, କୁଣ୍ଡୁଳିରେ ଜଣେ ଭାସି ଯାଇଛନ୍ତି ବୋଲି, ନିଖୋଜ ଅଛନ୍ତି ବୋଲି ସୂଚନା ମିଳୁଛି, ତାପରେ କ'ଣ ପଦକ୍ଷେପ ହେଇଛି?
ସେ ରିପୋର୍ଟ ଆସିଛି, ଆମେ ଇନକ୍ୱାରି ବର୍ତ୍ତମାନ କରୁଛୁ ତାକୁ। ବିଡ଼ିଓ ଯାଇଛନ୍ତି ଇନକ୍ୱାରି କରିବା ପାଇଁ।
ମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀରେ ଉପୁଜିଛି ବନ୍ୟା ପରିସ୍ଥିତି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 10.96 ମିଟରରେ ପ୍ରବାହିତ ହେଉଛି, ଯାହା ପାଇଁ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳ ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ ବାଲିଆପାଳ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ ରହିଛି ତାହା ଅଧିକ ପ୍ରଭାବିତ ହୋଇଛି। ରସଲପୁର ନିକଟରେ ବନ୍ଧରେ ବିଳ ପଡ଼ିଥିବା ବେଳେ ଭୋଗରାଇ ବ୍ଲକରେ ଖାଳଯୋଡ଼ି ନିକଟରେ ଦୁଇଟି କବାଟ ପୋଲ ଭାଙ୍ଗିଛି। ସେହିପରି ପ୍ରଶାସନ ପକ୍ଷରୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ବ୍ଲକରେ 11ଟି ସ୍ପିଡ୍ ବୋଟ୍ ପକାଯାଇ ଲୋକଙ୍କୁ ଅତି ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଛି। ଲୋକଙ୍କୁ ଯିବା ଆସିବାରେ ସୁବିଧା କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଘଟଣାସ୍ଥଳର ପେଟ୍ରୋଲିଂ କରିବା ସହିତ ଲୋକଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରିବା ସହିତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍ ପହଞ୍ଚି ନାହିଁ, ତେବେ ଖୁବ୍ ଶୀଘ୍ର ଏନ୍ଡିଆର୍ଏଫ୍ ପହଞ୍ଚି ଘଟଣାର ଅଧିକ ଛାନଭିନ, ଘଟଣା ଲୋକଙ୍କୁ ଅଧିକ ସହାୟତା ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।